ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଆ ହିସାବରେ ଯେତେବେଳେ ଆମେ ମେଟ୍ରିକ୍ ପରୀକ୍ଷା ଦେଉଛେ, ଆମର ସାର୍ଟିଫିକେଟ୍ରେ ଆମେ ଲେଖୁଛେ, ଫୋର୍ଥ ଅପସନାଲ୍ରେ ଆମେ ଲେଖୁଛେ ଓଡ଼ିଆ। ତ ଆମର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତେଣୁ ଯେଉଁମାନେ ବାହାର କରୁଛନ୍ତି ସମ୍ବଲପୁରିଆ, କଟକିଆ, ବ୍ରହ୍ମପୁରିଆ, ଯାଜପୁରିଆ, ସେଇଟା ଆଜ୍ଞା ବହୁତ ହୀନ ଆଉ ନୀଚ କାମ। ଆମେ ସମସ୍ତେ ଓଡ଼ିଆ, ଆମର ଇଣ୍ଡଷ୍ଟ୍ରି ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରି। ସିଏ ଆମର ମା, ସିନେମା ଆମ ମା। ତେଣୁ ମାଆକୁ ଆମେ ସବୁବେଳେ ସମ୍ମାନ ଦେବା, ମାଆକୁ ଆମେ ସବୁବେଳେ ସମ୍ମାନ ଦେଇକି ରଖିବା। ମାଆକୁ ଯଦି ଆମେ ବିଭାଜନ କରିବା, ମାଆକୁ ଯଦି ଆମେ ଖଣ୍ଡ ଖଣ୍ଡ କରି ବିକ୍ରି କରିବା, ତାହେଲେ ଏଟା ବାହାର ରାଜ୍ୟର ଲୋକ ଏବଂ ଆମ ଦେଶର ଲୋକମାନେ ହସିବେ।
ତାହେଲେ ମନୋଜ ମିଶ୍ର କାହିଁକି ବିଭାଜନ କରିବାରେ ଲାଗିଛନ୍ତି ଓଡ଼ିଆ ସିନେମା?
ନାଇଁ, ମନୋଜ ଭାଇ ଖରାପ କିଛି କହୁନାହାନ୍ତି। ସେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ। ଆଗକୁ ନେବା ମାନେ ନୁହେଁ ଯେ ସେ ବସିକି ରିମୋଟ୍ ଧରିକି ସମ୍ବଲପୁରରେ ଯାହା କହିବେ ଏଠି ସେଇଆ ହେବ, ସେଇଆ ନୁହେଁ। ଯଦି କିଛି ଆମ ପରିବାର ଭିତରେ କି ଭାଇ ଭାଇ ଭିତରେ ମତାନ୍ତର ହେଇଛି, ତାହେଲେ ମନୋଜ ମିଶ୍ର ଆସନ୍ତୁ, ବସିକି ଆମର ଆସୋସିଏସନରେ ବସିକି ଆକ୍ଟରମାନଙ୍କ ସହିତ, ପ୍ରଡ୍ୟୁସର ଆସୋସିଏସନ୍ ମାନଙ୍କ ସହିତ ବସିକି କଥାବାର୍ତ୍ତା କରନ୍ତୁ, କ'ଣ ହେଇଛି କ'ଣ ନାହିଁ। ଭାଇଚାରା ଭିତରେ ସମାଧାନ ହେଇଯିବ କଥାଟା। ଏମାନେ ମନୋଜ ମିଶ୍ର ମିଡ଼ିଆରେ ବାହାରିକି କହୁଛନ୍ତି, ପ୍ରଡ୍ୟୁସର ଆସୋସିଏସନ୍ ମିଡ଼ିଆରେ। ଆରେ ଭାଇ, ମିଡ଼ିଆରେ ବାହାରିକି କହିବା ଦ୍ୱାରା ଆମ ଘର, ଆମ ଯେଉଁ ପରିବାରର କଥା ଗୁଡ଼ାକ ଏଟା ଦାଣ୍ଡରେ ଗଡ଼ିକି ହାଟରେ ଗଡ଼ୁଛି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ତେଣୁ ମୁଁ ମନୋଜ ଭାଇକି ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଏଡ଼େ ବଡ଼ କଳାକାର, ବଲିଉଡ଼ରେ କାମ କରିଛନ୍ତି, ସାଉଥରେ ବି କାମ କରିଛନ୍ତି, ତେଲୁଗୁରେ କରିଛନ୍ତି। ତେଣୁ ଓଡ଼ିଶାକୁ, ସିନେମାକୁ ଯେମିତି ଆପଣ ଭଲ ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବାକୁ ଚାହୁଁଛନ୍ତି, ସେମିତି ଆପଣ ଆସନ୍ତୁ, ସମସ୍ତଙ୍କ ସହିତ ବସି ଏ କଥାକୁ ଫାଇନାଲ୍ କରନ୍ତୁ।